Hello friends, welcome to my channel Teaching 247. ମୁଁ ଇତିଶ୍ରୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଟପିକ୍। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ଯେଉଁଟାକି ସବୁ ୟୁନିଭର୍ସିଟି ଏକ୍ଜାମ୍ରେ ଆସୁଛି। ଯଦି ଆପଣମାନେ ତାକୁ ଜାଣିପାରିବେ, ତ ସେଟାକୁ ଏକ୍ସପ୍ଲେନ୍ କରିକି ଲେଖିପାରିବେ। ତ ସେଟା କ'ଣ, ଫାଷ୍ଟ ଜାଣିନେବା ସେଟା କ'ଣ। ସେଟା ହେଉଛି କ'ଣ? ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ମେମୋରିର ଡିଫରେନ୍ସ। ଡିଫରେନ୍ସ ଯଦି ଆପଣମାନେ ଜାଣି ନେଉଛନ୍ତି, ତାହେଲେ ତାକୁ ଏକ୍ସପ୍ଲେନ୍ କରିବାକୁ ଆପଣମାନଙ୍କୁ ବହୁତ ଇଜି ହେବ। ସୋ ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଟପିକ୍ଟା ହେଉଛି କ'ଣ? ପ୍ରାଇମେରୀ ମେମୋରି ଆଣ୍ଡ ସେକେଣ୍ଡାରୀ ମେମୋରିର ଡିଫରେନ୍ସ। ତ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ମେମୋରି ପଢ଼ିବା। ମେମୋରି ଆପଣମାନେ ଜାଣିଛନ୍ତି, ମେମୋରି ହେଉଛି ଟୁ ଟାଇପ୍ସର। ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତାର ଡିଫରେନ୍ସ ଆମେ ପଢ଼ିବା। ଯଦି ଆପଣମାନେ primary memory, secondary memory ପଢ଼ିନାହାନ୍ତି, ତାହେଲେ ମୋର ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ମେମୋରି ବିଷୟରେ ଫୁଲ୍ ଏକ୍ସପ୍ଲାନେସନ୍ ଜାଣିପାରିବେ। ଫୁଲ୍ କମ୍ପ୍ଲିଟଲି ମୁଁ ଆପଣମାନଙ୍କୁ ବୁଝେଇ ଦେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଲାଷ୍ଟ ଭିଡ଼ିଓକୁ ଚେକ୍ କରନ୍ତୁ, ଯେମିତିକି ଆପଣ ବୁଝିପାରିବେ। ଦେନ୍ ଆପଣମାନେ ଡିଫରେନ୍ସ ଦେଖିବେ, ମେମୋରିର ଡିଫରେନ୍ସ, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ମେମୋରିର ଡିଫରେନ୍ସ। ତ ଦେନ୍ ଦେଖିବା ଆମେ ପ୍ରାଇମେରୀ ଆଉ ସେକେଣ୍ଡାରୀ ମେମୋରିର ଫାଷ୍ଟ ପଏଣ୍ଟ କ'ଣ ଅଛି। ପ୍ରାଇମେରୀ ମେମୋରିର ଫାଷ୍ଟ ପଏଣ୍ଟ କ'ଣ ଅଛି? ପ୍ରାଇମେରୀ ମେମୋରିର ଫାଷ୍ଟ ପଏଣ୍ଟ ଆମେ ପଢ଼ିଦେବା କ'ଣ ଅଛି। Primary memory is also called main memory. Primary memory କି ଆଉ ଆମେ କ'ଣ କହୁଛନ୍ତି? ମେନ୍ ମେମୋରି କୁହାଯାଏ ପ୍ରାଇମେରୀ ମେମୋରି କି। ସେମିତି ପ୍ରାଇମେରୀ ମେମୋରି କି ଯେମିତି ମେନ୍ ମେମୋରି କୁହାହେଉଛି, ସେମିତି ସେକେଣ୍ଡାରୀ ମେମୋରି କି କ'ଣ କୁହାଯାଏ ଦେଖିଦେବା। Secondary memory is also called auxiliary memory. ଦେଖନ୍ତୁ, ଅକ୍ଜୁଲାରୀ ମେମୋରି ସେକେଣ୍ଡାରୀ ମେମୋରି କି କୁହାଯାଉଛି, ପ୍ରାଇମେରୀ ମେମୋରି କି ମେନ୍ ମେମୋରି କୁହାଯାଉଛି। ଯଦି ଏକ୍ଜାମ୍ରେ ଆସିଯାଏ କି ମେନ୍ ମେମୋରି ଆଉ ଅକ୍ଜୁଲାରୀ ମେମୋରିର ଡିଫରେନ୍ସ, ଆଇଦର ପଳେଇ ଆସିବ କି ମେନ୍ ମେମୋରିର ଏକ୍ସପ୍ଲାନେସନ୍ କରିବା ପାଇଁ ଆପଣମାନେ ଯଦି ଜାଣିନଥିବେ ପ୍ରାଇମେରୀ ମେମୋରି କି କ'ଣ କୁହାଯାଏ, ତାହେଲେ ଆପଣମାନେ ସେ କୋଶ୍ଚିନ୍ଟିକୁ ନିହାତି ଛାଡ଼ିକି ଆସିବେ। ତ ସେଥିପାଇଁ ଏଇଟା ମନେ ରଖନ୍ତୁ, ପ୍ରାଇମେରୀ ମେମୋରି କି ମେନ୍ ମେମୋରି କୁହାହେଉଛି, ସେକେଣ୍ଡାରୀ ମେମୋରି କି ଅକ୍ଜୁଲାରୀ ମେମୋରି କୁହାହେଉଛି। ଫାର୍ଷ୍ଟ ଡିଫରେନ୍ସ ଆମର ସରିଗଲା। ଦେନ୍ ଦେଖନ୍ତୁ, ଆମେ ନେକ୍ସଟ ଡିଫରେନ୍ସକୁ ଯିବା। ନେକ୍ସଟ ଡିଫରେନ୍ସ କ'ଣ ଅଛି? It is more expensive. Primary ମେମୋରିଟା ଅଧିକ ଦାମୀ କାହାଠାରୁ ନା ସେକେଣ୍ଡାରୀ ମେମୋରି ଠାରୁ। ସେକେଣ୍ଡାରୀ ମେମୋରି କ'ଣ? It is cheaper than primary. Primary ଠାରୁ ସେଇଟା କ'ଣ? ଶସ୍ତା। ସେକେଣ୍ଡାରୀ ମେମୋରିଟା ପ୍ରାଇମେରୀ ଠାରୁ ଶସ୍ତା, କିନ୍ତୁ ପ୍ରାଇମେରୀ ମେମୋରିଟା ଟିକେ ଅଧିକ କାହାଠାରୁ? ସେକେଣ୍ଡାରୀ ମେମୋରି ଠାରୁ। ସେଥିପାଇଁ ମୋର୍ ଏକ୍ସପେନ୍ସିଭ୍। ଦେନ୍ ଦେଖନ୍ତୁ, ଆମେ ଦେଖିବା ନେକ୍ସଟ ପଏଣ୍ଟରେ ଡିଫରେନ୍ସ କ'ଣ ଅଛି। It has fast access time. ଏହା ବହୁତ ପ୍ରାଇମେରୀ ମେମୋରି ବହୁତ ଫାଷ୍ଟଲି ଆକ୍ସେସ୍ କରେ। ଦେନ୍ ସେଇ ଟାଇମ୍ରେ ସେକେଣ୍ଡାରୀ ମେମୋରିର କ'ଣ? It has slow access time. ଏହା କ'ଣ କରେ ନା ସ୍ଲୋଲି ଆକ୍ସେସ୍ କରେ। ଦେନ୍ ଦେଖିବା, ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ କ'ଣ ଅଛି? It is temporary memory of a computer. Primary ମେମୋରିକୁ temporary memory କୁହାଯାଇଛି। କାହିଁକି କୁହାଯାଇଛି? କାରଣ ହେଉଛି ପ୍ରାଇମେରୀ ମେମୋରିରେ ପରମାନେଣ୍ଟ ପାଇଁ ଡାଟା ଷ୍ଟୋର୍ ହେଇକି ରହିପାରେନି। ତ ସେଥିପାଇଁ ସେଟା ହେଉଛି temporary memory. It is temporary memory of a computer. Then ଦେଖନ୍ତୁ, ଯେତେବେଳେ ଆମେ ସେକେଣ୍ଡାରୀ ମେମୋରିକି ଆସିବା, ସେକେଣ୍ଡାରୀ ମେମୋରି କ'ଣ? It has permanent memory of a computer. ଏହାକୁ ପରମାନେଣ୍ଟ ମେମୋରି କୁହାଯାଉଛି, କାହିଁକି ନା ଏଇଟା ପରମାନେଣ୍ଟଲି ଷ୍ଟୋର୍ ହେଉଛି ଡାଟା। ବଟ୍ ପ୍ରାଇମେରୀ ମେମୋରିରେ ପରମାନେଣ୍ଟଲି ଷ୍ଟୋର୍ ହୁଏନି, ଟେମ୍ପୋରାରିଲି ଷ୍ଟୋର୍ ହୁଏ। ସେଥିପାଇଁ ତାକୁ ଟେମ୍ପୋରାରୀ ମେମୋରି କୁହାଯାଏ। ଯଦି ଆପଣ କମ୍ପ୍ୟୁଟରରେ କିଛି କାମ କରୁଛନ୍ତି, କରେଣ୍ଟ ସପ୍ଲାଏ ଅଫ୍ ହେଇଗଲା, ତ ଆପଣମାନଙ୍କର ପ୍ରାଇମେରୀ ମେମୋରିରେ ସେଇଟା କ'ଣ ହେବ? ଡିଲିଟ୍ ହେଇଯିବ। ବଟ୍ ସେକେଣ୍ଡାରୀ ମେମୋରିରେ ସେଇଟାକୁ କରେଣ୍ଟ ସପ୍ଲାଏ ପାୱାର ଅଫ୍ ହଉ କି ଯାହା ବି ହଉ, ସେଇଟା ଡିଲିଟ୍ ହେବନି, ସେଇଟା ଲଙ୍ଗ୍ ପିରିୟଡ଼ ପାଇଁ ସେଭ୍ ହେଇକି ରହିବ। ତ ସେଇଟା ହେଉଛି କ'ଣ? ପରମାନେଣ୍ଟ। ଏଇଟା ହେଉଛି ଟେମ୍ପୋରାରୀ। ଦେନ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟରେ କ'ଣ ଅଛି? It is in small size. Primary ମେମୋରିଟା ଛୋଟ ସାଇଜ୍ର, ବଟ୍ ସେକେଣ୍ଡାରୀ ମେମୋରିଟା biggest. It is biggest in size. ଏଟା ହେଉଛି ବଡ଼।
ଦେନ୍ ଆମେ ଦେଖିବା ନେକ୍ସଟ ପଏଣ୍ଟ। 6 ନମ୍ବର ପଏଣ୍ଟରେ କ'ଣ ଅଛି? It is directly communicate to CPU. Primary ମେମୋରିଟା directly CPU ସହିତ କମ୍ୟୁନିକେଟ୍ କରିପାରେ। ପ୍ରାଇମେରୀ ମେମୋରିଟା CPU ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିପାରେ। ସିପିୟୁର ଫୁଲ୍ ଫର୍ମ କ'ଣ? Central Processing Unit. Then ଦେଖନ୍ତୁ, ସେକେଣ୍ଡାରୀ ମେମୋରି, it is ଏଟା ଡାଇରେକ୍ଟଲି କମ୍ୟୁନିକେଟ୍ କରିପାରେ, but secondary memory directly communicate କରିପାରେନି। ତ ସିଏ ତାହେଲେ କେମିତି କମ୍ୟୁନିକେଟ୍ କରେ? It requires primary memory for its operation. ଯେକୌଣସି ତାର ଅପରେସନ୍ ପାଇଁ ପ୍ରାଇମେରୀ ମେମୋରିକୁ ସେ କ'ଣ କରେ? ରିକ୍ୱାୟାର୍ଡ଼ କରେ। ପ୍ରାଇମେରୀ ମେମୋରି ଦ୍ୱାରା ହିଁ ସେ କ'ଣ କରିପାରିଥାଏ? କିଛି ଅପରେସନ୍ କରିପାରିଥାଏ। ତ ସେଥିପାଇଁ ପ୍ରାଇମେରୀ ମେମୋରିଟା ଭେରି ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ ପ୍ରାଇମେରୀ ମେମୋରି ନଥିଲେ ସେକେଣ୍ଡାରୀ ମେମୋରି କିଛି ଅପରେସନ୍ ହିଁ କରିପାରିବନି। ଦେନ୍ ସେଥିପାଇଁ ହିଁ ପ୍ରାଇମେରୀ ମେମୋରିଟା ଫାଷ୍ଟ ଆକ୍ସେସ୍ କରେ, ବଟ୍ ସେକେଣ୍ଡାରୀ ମେମୋରିଟା ସ୍ଲୋ ଆକ୍ସେସ୍ କରେ। ବୁଝିପାରିଲେ? ଦେନ୍ ଦେଖନ୍ତୁ, ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ କ'ଣ ଅଛି ଦେଖନ୍ତୁ। ନେକ୍ସଟ ପଏଣ୍ଟରେ ଅଛି volatile in nature except ROM. ଏଟା ହେଉଛି କ'ଣ? ଭୋଲାଟାଇଲ୍। ଭୋଲାଟାଇଲ୍ ହେଉଛି କ'ଣ? ନନ୍ ଭୋଲାଟାଇଲ୍ କ'ଣ? ଭୋଲାଟାଇଲ୍ ହେଉଛି ସେଥିରେ କ'ଣ ହେବ ନା ସେଟା ପରମାନେଣ୍ଟଲି ଷ୍ଟୋର୍ ହୁଏନି, ସେଟା ହେଉଛି ଟେମ୍ପରାରୀ ଷ୍ଟୋର୍ ହୁଏ। ସେଟା ହେଉଛି କ'ଣ? ଭୋଲାଟାଇଲ୍। ଭୋଲାଟାଇଲ୍ରେ ତ ଆପଣମାନେ ଭାବୁଥିବେ କି ଭୋଲାଟାଇଲ୍ ଯଦି ତାହେଲେ ରୋମ୍ଟା ତ ନନ୍ ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ ହେଲେ କ'ଣ ହେଲା? ସେଥିପାଇଁ ତ ମୁଁ ଲେଖିଦେଇଛି ଏକ୍ସେପ୍ଟ ରୋମ୍। ରୋମ୍କୁ ଛାଡ଼ିକି ଆଉ ହେଉଛି ସବୁ ଭୋଲାଟାଇଲ୍। ଦେଖନ୍ତୁ, କ୍ଲିଅରଲି ବୁଝିପାରିବେ। ତ ଆପଣମାନଙ୍କ ୟୁନିଭର୍ସିଟି ଏକ୍ଜାମ୍ରେ ବି ଆସୁଛି। ଯେଉଁମାନେ ବି କମ୍ପ୍ୟୁଟର ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଆଜିର ଭିଡ଼ିଓଟି ଏଇଠି ସରିଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତିକି ଅଲଗା ଆପଣମାନଙ୍କ ଭଳି ଅଲଗା ଷ୍ଟୁଡ଼େଣ୍ଟ ମାନେ ବି ଏଥିରେ ଏଇଟା ପଢ଼ିକି ଜାଣିପାରିବେ କ'ଣ ଡିଫରେନ୍ସ କ'ଣ ତାଙ୍କର, ବହୁତ ସୁବିଧା ହେବ। ଯେମିତିକି ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ରେ କରିପାରିବେ ତା'ର କୋଶ୍ଚେନ୍ର ଆନ୍ସର୍। ତ ଯଦି ଆପଣମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ନେକ୍ସଟ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ଆସିଯିବ। Thank you for watching.